ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଣୋଇ ସୋନି ମେହଟାଙ୍କ ପରଲୋକ ଯୋଗୁଁ ନୂତନ ବର୍ଷ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ତେଣୁ ନୂଆବର୍ଷରେ ଶୁଭେଚ୍ଛା ଜଣାଇବା ଲାଗି ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛୁମାନଙ୍କୁ କହିଛନ୍ତି। ସୂଚନାଯୋଗ୍ୟ ଯେ ନବୀନଙ୍କ ଭିଣୋଇ ତଥା ଭଉଣୀ ଗୀତା ମେହଟାଙ୍କ ସ୍ୱାମୀ ସୋନି ମେହଟାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ଭିଣୋଇଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିବା ସହିତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସୋନି ମେହଟା ଜଣେ ଖ୍ୟାତିସମ୍ପନ୍ନ ଲେଖକ ତଥା ପ୍ରକାଶକ ରହିଥିଲେ। ଆଲଫ୍ରେଡ ଏ ନୋଫର ଏଡିଟର ଇନ୍ ଚିଫ୍ ଏବଂ ନୋଫ ଡଭଲଡେ ପବ୍ଲିସିଂ ଗ୍ରୁପର ଚେୟାରମ୍ୟାନ୍ ଥିଲେ ସୋନି ମେହଟା।